ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୋର ଦୁଇ ଝିଅ ମୋତେ ବହୁତ ସାହାଯ୍ୟ କଲେ ବୋଲି ରୋଷେଇର ମୋର ଜଲ୍ଦି ସରିଲା, ସେମାନଙ୍କର ଇଚ୍ଛା ବି ପୂରଣ ହେଲା। ମୋର ଖୁସି ଶୋଇଛି, ତାକୁ ଜ୍ୱର, ଥଣ୍ଡା, କାଶ, ତଣ୍ଟି ବଥା ହେଇଯାଇଛି, ତଣ୍ଟି ଘା ହେଇଯାଇଛି। ସବୁ ମେଡ଼ିସିନ ପତ୍ର ପାଣି ସବୁ ରଖି ସେ ଶୋଇ ପଡ଼ିଛି। ଆଉ ମୋ ଦୁଇ ଝିଅ କ'ଣ ଗେହ୍ଲା ପୁଅ କ'ଣ କରୁଛି ନା ଏଇଠୁ ଲମ୍ବେଇକି ତା ସେ କ'ଣ କରୁଛି, କେତି ଗଲା ରଖିକି ପଳେଇଗଲା। କାହିଁ ପଳେଇ ଆସିଲି ତୁ? ଏ ଦି ଝିଅ ଚିକେନ ଖାଇବେ ବୋଲି, ଛୁଆ ଦେହ ଭଲ ନାହିଁ, ଖୁସି ଦେହ, ସେମାନେ ସବୁ କ'ଣ କରିସାରିଲେଣି। ମୁଁ ହୋଟେଲରୁ ମଗେଇ ଦେଇଥାନ୍ତି। ଜଣଙ୍କର ଆଖି ପଡୁଛି, ପିଆଜ କଟା ହଉଛି, ଅଦା, ରସୁଣ, ପିଆଜ, ପରିବା ଏଠି କୁଢା ହେଇଛି ସବୁ ତାରି ଭିତରେ।
ମାମା, ମୋ ଆଖି ପଡ଼ିଗଲା, ମୁଁ ପିଆଜ କାଟୁଛି, ସିଧା ଯାଇକି ବସେ।
ତା ଆଖି ପଡ଼ିବନି ନା, ଯିଏ କାଟିଲା କାଟୁଥିବ ତାଠୁ ପାଖରେ ଯିଏ ବସିଥିବ ତାର ଅଧିକା ପଡ଼ିବ।
ଅଧିକା।
ସବୁ କଟାକଟି ଚାଲିଛି ଚିକେନ ଖାଇବେ ବୋଲି। ହୋଟେଲରୁ ଅର୍ଡର କରିଦେଇଥିଲେ ହେଇନଥାନ୍ତା?
ନା, ତମ ହାତ ରନ୍ଧା ବଢିଆ ଟେଷ୍ଟ ଲାଗେ।
ଖାଇବା ପାଇଁ। ହଉ ଦେଖିବା, ଖୁସି ଶୋଇ ପଡ଼ିଲାଣି, ମୁଁ ଗାଧେଇ ଆସେ, କରିକି ଖାଇବା। ଆଉ ଚିକେନରେ କ'ଣ କରିବା ନା ଲୁଣ ହଳଦୀ ପକେଇକି ଗୋଳେଇକି କିଛି ସମୟ ରଖିଦେବା। ପିଆଜ ମସଲା ହେଇଗଲା ବେଳକୁ ଆଉ ଏ ଭିତରେ ପୁରା ଲେଗ୍ ପିସ୍ ମ୍ୟାରିନେଟ୍ କରି ରଖିଦେବା, ପୁରା ଭଲ ଭାବରେ ହେଇଯାଇଥିବ। ଲେଗ୍ ପିସ୍ଟା ସମସ୍ତଙ୍କର ଗୋଟେ ଗୋଟେ ନା କେତେଟା ସବୁ ଦୁଇଟା ଅଛି। ରୋଷେଇ ଷ୍ଟାର୍ଟ। ଝିଅର କାଲି ପରୀକ୍ଷା ସରିଯାଇଥିଲା। ଆଜି ଚିକେନ୍ ଧୋଇବା ପାଖରୁ ଆରମ୍ଭ କରିକି ଆଳୁ କାଟିବା, ମସଲା କରିବା ସବୁ କିଛି ଦୁଇ ଝିଅ ମିଶିକି କରିଛନ୍ତି। ମୋତେ ସାହାଯ୍ୟ କଲେ ବୋଲି ମୁଁ ଜଲ୍ଦି କାମ କରିପାରିଲି, ନହେଲେ ମୁଁ ଚିକେନ୍ ଆଜି ଜମା ରୋଷେଇ କରିନଥାନ୍ତି। ଶିମ ଭଜା କରିବା। ଲୁଣ ହଳଦୀ ସବୁ ପକେଇ ଦେଇଛି, ପିଆଜି ପକେଇ ଦେଇଛି। ପକେଇ ଦେଇକି ସବୁ ଡାଙ୍ଗେଇ ଡୁଙ୍ଗେଇ କ'ଣ କରିବା ନା ଢାଙ୍କି ଦେବା। ଢାଙ୍କିବା ପରେ ଟିକେ ସିମ୍ କରିଦେବା। ଏଟା ଢାଙ୍କି ଦେଲେ ଚିକେନ୍ ପାଇଁ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମସଲା ପକେଇବା। ମସଲା ପକେଇବା। ଏଟା ଟିକେ ଧୋଇକି ପାଣି ଦେବା, ଗୋଳେଇକି। ଶିମ ଭଜା ଚିକେନ୍ ପାଇଁ କଷା ରେଡ଼ି ହେଇଗଲାଣି। ଶିମ ଭଜା ଆଉ ଟିକେ ସିଝିବ, ଢାଙ୍କି ଦେବା ହେଲା। ମସଲା ହେଇ ଆସିଲାଣି।
ଏବେ ଚିକେନ।
ଚିକେନ୍ ପକେଇବା, ଟମାଟୋ ପଡ଼ିବ। ଟମାଟୋ କାଟିକି ଦିଅ। ପରେ ଧରୁ ନାହିଁ ରେ। ଲେଗ୍ ପିସ୍କୁ କ'ଣ କରିବା ନା କଷାରେ କାଢ଼ିଦେବା। ଏଇଟା ଭଲ ଭାବରେ କଷିବା କିଛି ସମୟ ହେଲା, ପାଣି ମରିଲା ପରେ ଯାଇକି ଢାଙ୍କିବା। ଆମର ଚିକେନ୍ ଝୋଳ ଏତିକି ଫୁଟିଗଲାଣି। ଚିକେନ୍ ଲେଗ୍ ପିସ୍ର କଷା ଏତିକି ମୁଁ କାଢ଼ି ଦେଇଛି, ଶିମ ଭଜା ରଖିଦେଇଛି, ହେଇଗଲାଣି। ଏବେ ରେଡ଼ି ହେଇଗଲାଣି ଖାଇବା। ରୋଷେଇ ସାରିଲା ଭିତରେ ଦୁଇ ଝିଅ ଛାତ ଉପରକୁ ପରିଷ୍କାର କରି ରେଡ଼ି କରିକି ନେଇଗଲେ।
କ'ଣ ହଉଛି ଏଇଠି? ବଣଭୋଜି।
ଘରେ ରୋଷେଇ କରି ଆଣିକି ଖାଇବା ଆଗରୁ ଛାତ ଉପରେ ଶୀତ ଲାଗୁଛି, ଗରମ ଖରାର ଖାଇବା ନା। ଏଇଟା କିଏ ଖାଇବ? ସୀମ ଭଜାକୁ ଲଙ୍କା ଗୋଟେ କିଏ ଆଣିବ? ଲଙ୍କା ଖଟା ଟିକେ। ଉପରେ ହୋଇ ଝିଅ ଆମର ରାଗିଗଲାଣି ଖାଇବ ବୋଲି। ଆମ ଝିଅ ଖାଉଛି। ଏ ଦି ଝିଅଙ୍କର ଭାରି ମନ ଥିଲା ଚିକେନ କଷା କରିକି ଖାଇବା ପାଇଁ, ଚିକେନ ଲେଗ୍ ପିସ୍। ଆଉ ଦେ, ଆମ ସାଇ ଖାଉଛି ଚିକେନ ଲେଗ୍ ପିସ୍, ଆମେ ସବୁ ଖାଉଛୁ। ରହୁଛି।